Jay Jagannath. Welcome back to my channel Odia Vlogs by Monalika. ତ ଆଜି ହେଇଯାଉଛି ଆମର ଗୁରୁବାର। ଦେଖନ୍ତୁ, ସକାଳୁ ସକାଳୁ ଗାଧୁଆ ପାଧୁଆ ସରିଯାଇଛି। ଗୁଡଲି ମାମା ଉଠିଛନ୍ତି, ସେ ବାହାରକୁ ଖେଳିବା ପାଇଁ ଯିବେ, ତ ସେଥିପାଇଁ ବଦମାସି କରୁଛନ୍ତି। ଏପଟେ ଦେଖନ୍ତୁ, ସେ ଯିବେ ବାହାରକୁ ଖେଳିବା ପାଇଁ, ତ ସେଇଥିପାଇଁ ସେ ବଦମାସି କରୁଛନ୍ତି। ମୋତେ ଡାକୁଛନ୍ତି, ଚାଲ ମୋତେ ଛାଡ଼ିକି ଆସିବୁ ବୋଲିକି। ଚାଲନ୍ତୁ, ଗୁଡଲି ମାମାଙ୍କୁ ଟିକେ ବାହାରେ ଯାଇକି ଛାଡ଼ି ଦେଇକି ଆସିବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଆଜି ମୁଁ ଜଲ୍ଦି ଜଲ୍ଦି କାମ ସାରି ଦେଉଛି। ତାପରେ ଆଜି ଆମେ ଗୋଟେ ଜାଗାକୁ ଯିବୁ, ତ ମୁଁ ଦେଖେଇବି ଆପଣମାନଙ୍କୁ ମୁଁ କେଉଁଠି ଯାଉଛି ଆଉ କ'ଣ ପାଇଁ ଯାଉଛି। ତ ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲ ଚାଲ। ଦେଖନ୍ତୁ କେତେ ପାଟି କରୁଛି, ସେ ବାହାରକୁ ଯିବ ବୋଲି କି କେତେ ଦୁଷ୍ଟାମି ଚଲେଇଛି।
Good morning. ଇଏ ଦେଖନ୍ତୁ, ସକାଳର ଟାଇମ୍ ଥିଲା। ମୁଁ ଉଠିକି ପ୍ରଥମେ ଘର ଝାଡ଼ୁ କରିନେଇଥିଲି ଆଉ ଘର ଝାଡ଼ୁ କରିସାରିଲା ପରେ ଏପଟେ ମୁଁ ବାହାର ବି ଗଛ ତ ବାହାରେ ଯେଉଁ ଆମର ପଣସ ଗଛ ସବୁ ଅଛି ନି କି, ମୁଁ ସେଇ ପଣସ ଗଛ ତଳ ଟିକେ ଝାଡ଼ୁ କରିଦେଉଥିଲି। ମା ସେପଟେ ଦାଣ୍ଡ ପଟେ ଝାଡ଼ୁ କରୁଥିଲେ। ତ ଦେଖନ୍ତୁ, ସକାଳୁ ସକାଳୁ ଟିକେ ଝାଡ଼ୁ ଫାଡ଼ୁ କାମ ଜଲ୍ଦି ସରିଗଲା ଆଉ ବାକି କାମ ଗୁଡ଼ାକ ବି ଜଲ୍ଦି ହେଇଯାଏ। ତ ତେଣୁକି ମୁଁ ଏପଟେ ଝାଡ଼ୁ କରୁଥିଲି। ବହୁତ ସାରା ପତ୍ର ପଡ଼ୁଛି ଏବେ ବୋଲିକି ନୁହଁ, ପଣସ ପତ୍ର ସବୁଦିନ ବର୍ଷ ସାରା ସେ ପଡ଼ୁଛି। ଆଉ ଗୋଟେ ଦୁଇଟା ନୁହେଁ, କିଛି ତ ପଡ଼ିଥିବ। ଆଉ ଦୁଆରେ ଏତେ ସାରା ପତ୍ର ପଡ଼ିକି ଅସନା ହେଇଥାଏ, ଭଲ ଲାଗେନି ନ ଝାଡ଼ୁ କଲେ ବି। ସେଥିପାଇଁ ଝାଡ଼ୁ କରିଦେଲେ ବହୁତ ହିଁ ପରିଷ୍କାର ଲାଗେ। ତ ତେଣୁକି ଏଇ ସକାଳୁ ସକାଳୁ ଟିକେ ଗଛ ତଳ ବି ଝାଡ଼ୁ କରାହେଉଛି। ଆଉ ମୁଁ ଏବେ ରାତି ଟାଇମ୍ ହେଇଯାଇଛି, ମୁଁ ଏବେ ଭଏସ୍ ଓଭର୍ ଦେଉଛି। ତ ଦେଖନ୍ତୁ, ଏଇଠି ଗୁଡଲି ମାମାଙ୍କ ପାଇଁ ମୁଁ ମାଟିରେ କ'ଣ ସବୁ ବନେଇ ଦେଇଥିଲି, ତାଙ୍କ ଖେଳ ଜିନିଷ। ସେ ଖେଳୁଥିଲେ ନା, ଏଗୁଡ଼ାକ ଚୁଲିରେ ପୋଡ଼ି ବି ଦେଇଛି, ସେଥିପାଇଁ ନାଲି ନାଲି ଦେଖାଯାଉଛି। ଆଉ ବି ବନେଇଥିଲି, ସେ ଭାଙ୍ଗି ଦେଇଛି। ଆଉ ଆର ଗୁଡ଼ାକ କେଉଁଠି ରଖିଛି କେଜାଣି। ଏଇଗୁଡ଼ାକ ସେଇଠି ଥିଲା, ତ ସେଥିପାଇଁ ମୁଁ ସେଗୁଡ଼ାକୁ ଉପରେ ରଖିଦେଲି। ସେ ଯେଉଁଠି ଖେଳେ ସେଇଠି ହିଁ ଛାଡ଼ିଦିଏ। କେଉଁଦିନ କ'ଣ ମନ ହୁଏ ଆଣିକି ସେଠି ତା ଖେଳ ଜିନିଷକୁ ରଖିବ ଜାଗାରେ, ନହେଲେ କ'ଣ ମନ ହେବ ସେ ଏଠି ସେଠି ଯେଉଁଠି ଖେଳିବ ସେଇଠି ହିଁ ଛାଡ଼ି ଦେଇଥିବ। ତ ତେଣୁକି ମୁଁ ସେଗୁଡ଼ାକୁ ଆଣିକି ରଖିଦେଲି। ଆଉ ଚାଲନ୍ତୁ ଝାଡ଼ୁ କରିନେବା, ତାପରେ ଆପଣମାନଙ୍କୁ ଦେଖାଉଛି। ଆମେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆମେ କେଉଁଠି ଯାଇଥିଲୁ, କାହା ମ୍ୟାରେଜରେ ଯାଇଥିଲୁ, ମୁଁ ଆପଣମାନଙ୍କୁ ସବୁ କହିବି ଡିଟେଲରେ। ଦେଖନ୍ତୁ, ଏବେ ରାତି ଟାଇମ୍ ହେଇଛି, ନିଦ ବି ପ୍ରବଳ ମାତ୍ରାରେ ଆସିଗଲାଣି। ତ ଠିକ୍ ଅଛି, ଗୁଡ଼୍ ନାଇଟ୍ ଆପଣମାନଙ୍କୁ। ଗୁଡ଼୍ ମର୍ଣ୍ଣିଂ ବି କହିଲି, ଗୁଡ଼୍ ନାଇଟ୍ ବି କହିଲି, ଯିଏ ଯେତେବେଳେ ଦେଖିବେ ଆଉ ତାଙ୍କୁ ସେଇଟା। ହଉ, ଠିକ୍ ଅଛି। ଭିଡ଼ିଓ ପ୍ଲିଜ୍ ଭଲ ଲାଗୁଥିଲେ ଲାଇକ୍ଟେ ନିଶ୍ଚିତ ଭାବରେ କରିଦେବେ। ଇଏ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ। ମନ୍ଦିର ବାହାଘର ଥିଲା, ତ ତେଣୁକି ମନ୍ଦିରରେ ବାହାଘର ହେଉଥିଲା। ଆମେ ପହଞ୍ଚିଗଲୁ। ଗଲା ବେଳକୁ ବାହାଘର ଷ୍ଟାର୍ଟ ହେଇଯାଇଥିଲା, ପୁରା ଚାଲିଥିଲା। ତ ସେ ସମୟରେ ପହଞ୍ଚିଲୁ ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବାହାରେ କିଛି ଭିଡ଼ିଓ କରୁଛି ନା, ତ ସେଥିପାଇଁ ଅଡ଼୍ ଲାଗୁଥିଲା। ସେ ଦେଖୁଥିଲେ ନା, ସେଥିପାଇଁ କରୁନଥିଲି।
ଗୁଲି ମାମା ଲେଜ୍ ଖାଉଛନ୍ତି।
ଗୁଡଲି ମାମା ଏଠି ଲେଜ୍ ଖାଇ ଖାଇ ଦେଖିଲେ ଯେମିତି ମୁଁ ଭିଡ଼ିଓ କରୁଛି, ସେ ବି ଭିଡ଼ିଓକୁ ଆସିବା ପାଇଁ ଥିଲା।
ଇ।
ଆଉ ତାଙ୍କୁ ସକାଳୁ ବହୁତ ସାରା ଥଣ୍ଡା, ଯେମିତିକି ଆପଣମାନଙ୍କୁ ଦେଖେଇଥିଲି, ସେ ଏତେ ହୋଲି ଖେଳୁଥିଲେ ନା, କାଲି ଏତେ ହୋଲି ଖେଳିଛନ୍ତି, ତ ବେଶୀ ଗାଧେଇଲା ବେଳକୁ ତାଙ୍କୁ ଥଣ୍ଡା ବି ବହୁତ ଜୋରରେ ହେଇଥିଲା। ଦେଖନ୍ତୁ, ବାହାଘର ଘର